ଆଣ୍ଠିଏ କାଦୁଅ, କେତେ କାଦୁଅରେ ଦେଖ, ଆଣ୍ଠିଏ କାଦୁଅ।
ଏ କେତେ ଗୁଣ୍ଠଟା? ଏଟା 35।
ନା, ମୁଁ ଖାଇବିନି, ମୁଁ ଖାଇବିନି। ନାଇଁ ନାଇଁ ନା, ମୁଁ ଖାଇବିନି, ମୁଁ ଖାଇକି ଆସିଛି। ଆଉ ସାଙ୍ଗମାନେ, ବାବୁ ତ ଶୋଇକି ରହିଲେ ଗଧ ବାଗିଆ, କାହିଁକିନା ସେ ଉଠିକି ସାଙ୍ଗେ ସାଙ୍ଗେ ଡାକିଲେ, ସାଙ୍ଗେ ସାଙ୍ଗେ ପୁରା ଜଲ୍ଦି ଜଲ୍ଦି ପଳେଇଲେ। ମୁଁ ଆଉ ବାଧ୍ୟ କରୁଛି, ଖାଅ ଖାଅ, ସେ ଖାଇଲେ ନାହିଁ। ମୁଁ ତାଙ୍କ ପାଇଁ ଗୋଟେ ଭାତ ନେଇକି ଯିବି। ଥୋଇଛି ଦେଖନ୍ତୁ, ମୁଁ ଏଥିରେ ବାନ୍ଧିକି କପଡ଼ାରେ ବାନ୍ଧି ନେବି। ଏ କପଡ଼ାରେ ବାନ୍ଧି ନେଇଗଲେ ସେ ତାଙ୍କର ଖାଇବେ। ସବୁ କ'ଣ କ'ଣ ନେଇଛି ଆପଣମାନଙ୍କୁ ସବୁ କହିବି। ଆଳୁ ନେଇଛି, ରସୁଣ, ପିଆଜ, ଖଟା, କରମଙ୍ଗା ଖଟା, ଇଏ ଲୁଣ, ଲଙ୍କା ଆଉ ଜିରା ଗୁଣ୍ଡ ସବୁ ମିଶେଇକି ନେଇଛି। ସେଇ ବିଲରେ ସେ ଖାଇବେ, ତାଙ୍କ ପାଇଁ ନେଇଯିବି। ଆଉ ଏମିତି ବାନ୍ଧିଦେବା, ଟିକେ ନେଇଯିବା। ଏମିତି ବାନ୍ଧିଦେଇକି ତାଙ୍କ ପାଇଁ ନେଇଯିବି। ଆଉ ଚାଲନ୍ତୁ, ଏବେ ବାବୁନି କତି ଯିବା। ତାଙ୍କର ତ ହେଇଗଲା ଖାଇବା। ଚାଲ, ବାବୁନି କତି ନେବା, ପାଣି ଟୁଆ ନେଇକି ଯିବା। ଆଉ ପରିକି ତା ମା ଧରିଛନ୍ତି, ତା ମା ଧରିବେ ପରିକି। ମୁଁ ଯାଇ ଶୀଘ୍ର ଦେଇଦେଇ ପଳେଇ ଆସିବା, କ'ଣ କରିବା, ଚାଲ। ଆଉ ଦେଖନ୍ତୁ ସାଙ୍ଗମାନେ, ପରି ତ ଏଇକ୍ଷଣି ବସିଛି, କାହିଁକିନା ମୁଁ ତା ବାପା ପାଇଁ ଖାଇବାକୁ ନେଉଛି। କାହିଁକି ବସିଥିବୁ, ମୁଁ ଆସେ। ତୋ ବାପାଙ୍କୁ ଖାଇବାକୁ ଦେଇକି ପଳେଇଛି, ମା ତାର ବସିଥିବୁ, ହଇରାଣ କରିବୁନି। ମୁଁ ଯିବି, ଆସିବି ଥୋଇ ଦେଇକି, ହେଲା। ବଇଥା, ମୁଁ ଆସେ। ଯା ଯା, ମୁଁ ଯାଉଛି, ତାଙ୍କୁ ଦେଇଦେଇକି ଆସେ। ଯାଉଛି। କେତେ ବଡ଼ କୋଉଠି କାମ କରୁଥିବେ କିଏ ଜାଣେ, ମୁଁ କଣ ଜାଣିଛି। ଶୀଘ୍ର ଟିକେ ନେଇ ପଳେଇବ, ଆଡ଼େ ପରିଟା କାନ୍ଦିବ। ଆଉ ସାଙ୍ଗମାନେ, ମୁଁ ତ ଅଲରେଡ଼ି ଘରୁ ପଳେଇ ଆସିଲିଣି ରାସ୍ତାକୁ, କାହିଁକିନା ବାବୁନି କହିଥିଲେ ଏଇଠି କୋଉଠି କାମ କରୁଛନ୍ତି। ସେ କାହାନ୍ତି ତ ଦେଖାଯାଉନାହାନ୍ତି। ସେଇ ପୁରା କାମ କରୁଛନ୍ତି, ସେଇଠି ଅଛନ୍ତି ତାଙ୍କର। ମୁଁ ଯାଉଛି, ନେଇକି ଯିବି ଏବେ। ବାବୁନି ତ କହିଥିଲେ ଏଇ ପାଖରେ କୋଉଠି କାମ କରୁଛନ୍ତି, ଦେଖିଲା ବେଳକୁ ଯାଇକି ଭେଡ଼ା ମଝିରେ ସେଠି କୋଉଠି କାମ କରୁଛନ୍ତି, ଗୋଟେ ପୁଳାଏ ଲୋକ ଅଛନ୍ତି। ହଁ, ଜଣା ପଡ଼ୁଛି ସେଇଠି ନା କ'ଣ। ଯାଉଛି, ନେଇକି ଯିବି। ସେ ଟ୍ରାକ୍ଟର କୋଉଠି ହଳ କରୁଛି, କିଛି ଶୁଭିବନି କଥା ମୋତେ ଲାଗୁଛି। ମୁଁ ଯାଉଛି ତ ଦେଇ ଦେଇ ଶୀଘ୍ର ଆସିବି, କାହିଁକିନା ପରି କାନ୍ଦିବ। ମୁଁ ଶୀଘ୍ର ଯାଉଛି, ଦେଇ ଦେଇ ପଳେଇ ଆସିବି। ଏ କାଦୁଅରେ ମୁଁ ପଡ଼ି ପାରୁଛି ନାନୀ, ତମେ ବି ମୁଁ ନେଇକି କାଦୁଅ ହେଲ ନୁହଁ। ହଉ ଚାଲ, କ'ଣ କରିବା, କ୍ୟାମେରା ଧରିବା କେହି ନାହାନ୍ତି, ତୁମେ ଚାଲ, ଧରି ଧରି ଚାଲ, ଟିକେ ଦେଇ ଦେଇ ଶୀଘ୍ର ପଳେଇ ଆସିବା। ଆଉ ଆଣ୍ଠିଏ କାଦୁଅ, କେତେ କାଦୁଅରେ ଦେଖ, ଆଣ୍ଠିଏ କାଦୁଅ। ଛି ଛି ଛି। ଟ୍ରାକ୍ଟର ସାଉଣ୍ଡ ହେଉଛି, ମୋ କଥା କାହିଁକିନା ଶୁଭିବନି। ଟ୍ରାକ୍ଟର ଆବାଜ ହେଉଛି, ହଳ ହେଉଛି ବିଲ, ସେଇ ହିସାବରେ ଯାଉଛି, କଥା ତ ଶୁଭିବନି। ଆଉ ସାଙ୍ଗମାନେ ଦେଖନ୍ତୁ, ମୁଁ ସକାଳୁ ଗାଧେଇ ପଡ଼ିଥିଲି ବୋଲି କାଦୁଅ ବୋଲି ଲୁଗା ଟେକି ଦେଇଛି। କି ପାବାଟା ଆବାଜ ହେଉଛି, କାହିଁକିନା ମୋ କଥା ଟିକେ ଶୁଭିବନି। ଆଉ ନ ଶୁଭୁ, ଯାଉ ଚାଲ। ସବୁ ବିଲ ସବୁ ରହୁଛନ୍ତି, ତଳି ପଡ଼ୁଛନ୍ତି ବି। ମୁଁ ଖାଲି ଆସିଛି ବାବୁ ନେଇକି ଭାତ ଦେବା ପାଇଁ। ଯାଉ ଦେଇ ଦେଇକି ଆସେ। ମୋ ଦିହ କ'ଣ ହେଲା, କେତେ ବାଟ ଆସି ଆସି ଭଗବାନ। ମୋ ପାଦ ମୁଦିଟା କୋଉ ରଖିଛି, ନାକି ରହିବ। ଦେଖନ୍ତୁ, ମୋ ଗୋଡ଼ ମୁଦି କୋଉଠି ହଜିଗଲା। ସେଇ ଗୋଟା ଗୋଡ଼ ଅଛି, ଗୋଟା ଗୋଡ଼ କୋଉଠି ହଜିଗଲା। ଦେଖନ୍ତୁ, ହଜିଗଲା ନା। ବାବୁନି କହି ମୋ ପାଇଁ ଗୋଟେ ରୂପା ମୁଦି ଆଣେ ଛୋଟିଆ। ଦେଖ ସାଙ୍ଗମାନେ, ମୁଁ ଭିଡ଼ିଓ କରୁଛି ବୋଲି ସମସ୍ତେ ଖାଲି ମୋତେ ଅନଉଛନ୍ତି, ଗୋଟେ ପଛରେ ଖରାପ କଥା କହିବେ। ଆଉ ଇଏ ସିଏ ଭିଡ଼ିଓ କରୁଛି। ତାଙ୍କ ପାଖାପାଖି ତ ତାଙ୍କ ପାଖରେ ହେଇଗଲେଣି। ଭାତ ନେଇକି ଆସିଛି, ତୁମେ ଖାଇକି ଆସିନା ବୋଲି ମୁଁ ତୁମ ପାଇଁ ନେଇକି ଆସିଛି। ଆସ ଆସ, ଶୀଘ୍ର ଆସ। କେତେ ବିଲ ରୋଇ ସାରିଲେଣି, ଏତେ ବାଟରୁ ରୋଇ ସାରିଲେଣି ଦେଖନ୍ତୁ। ଖାଇକି କେମିତି ଆସ ନା, ପଳେଇ ଆସ। ହଁ, ଲେଟ୍ ହେଇଗଲା। ମୁଁ କେତେ କାଦୁଅରେ ପଶି ପଶିକି ଆସିଲି, କେତେ ବିଲରେ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏখানে ହିରରେ ଥୋଇଦେଲି ଖାଇବା ଯେଉଁ ଆଣିଥିଲି ତାଙ୍କ ପାଇଁ। ଆଉ ସିଏ ଏବେ ରହୁଛନ୍ତି। ଆସୁନ ଖାଇବ, ମୁଁ ପରିକି ଛାଡ଼ିଦେଇକି ଆସିଛି ତା ମା କତିରେ, ତୁମେ ଆସ। ନାଇଁ, ମୋତେ ମୁଁ ଏ କାଦୁଅରେ ଚାଲିପାରୁନି, ମୁଁ ବିଲ ରହିପାରିବି ତୁମକୁ ଲାଗୁଛି? ଏଇନା ବାବୁ ଆମର ସବୁବେଳେ ସବୁ କାମ କରନ୍ତି, ଯେତେବେଳେ ଯେଉଁ କାମ ମିଳିଲେ ସେ କାମ କରନ୍ତି। କେତେବେଳେ ଯାଆନ୍ତି ଢଳେଇ କାମ, କେତେବେଳେ ଯାଆନ୍ତି ରାଜମିସ୍ତ୍ରୀ କାମ, କେତେବେଳେ ତଳି ରୁଆ କାମ ବି ତାଙ୍କ ଚାଲିଛି। ତଳି ଓପାରି ପାଇଲ ନା କିଏ ଓପାରି ଦେଲା? ସିଏ ଓପାରି ଦେଲା ବେଳକୁ ସ୍ତ୍ରୀ ଲୋକମାନେ ଇଏ ରହୁଛନ୍ତି।
ବଡ଼ା ହେଇକି ଆସିଛି, ଏଠି ରୁଆ ହଉଛି ଆଉ।
ହଉ ହଉ ହଉ, ଆସ ଆସ।
ସରିଗଲା, ଏବେ ଖାଇଦେବା ଯାଇକି। ତ ଫ୍ରେଣ୍ଡସ୍, ଏଇଖିନି ଦେଖନ୍ତୁ, ମୀରା ତ କେତେ କଷ୍ଟ କରିସାରିଲାଣି ମୋ ପାଇଁ। ଆଉ ମୁଁ ଖାଇକି ଆସିନଥିଲି, ଖାଇବା ବି ନେଇ ଆସିଛନ୍ତି ମୋ ପାଇଁ।
ତମେ ଖାଇକି ଆସିନ ଆଉ ରାଗିବ ଘରକୁ ଗଲେ, କହିବ ମୁଁ ଖାଇକି ଯାଇନି, କେତେ ଘଣ୍ଟା କାମ କଲି। ତମ ପାଇଁ ଦେଖ, ମୋ ଝୁଣ୍ଟିଆ ହଜିଲା।
କୋଉଠି ହଜେଇ ସାରିଲାଣି?
ସେଇଠି ହଜିଗଲା।
ଆଉ ତ ଏମିତି ମାନେ ଚାଲୁଛ, ଗୋଡ଼ ମୁଦି ହସି ସାରିଲାଣି।
ଆଉ କ'ଣ, ମୁଁ ଜାଣିନି, କେବେ ଆସିନି, ମୁଁ ଫାର୍ଷ୍ଟ ଟାଇମ୍ ଆସିଲି, କାଦୁଅରେ ଗୋଡ଼ ପଶିଯିବ ମୁଁ କରିଥାନ୍ତି।
ଆଉ ଗୋଟେ କିଣିଦବା ଗୋଟେ, 20-30 ଟଙ୍କା ନେଉଛି।
20-30 ଟଙ୍କା?
ଆଉ?
ରୂପା ଝୁଣ୍ଟିଆ।
ରୂପାଟା?
ଆଉ କ'ଣ, ହଜିଗଲା, କ'ଣ ହବ ପୁଣି? ତୁମେ ମୋତେ କିଣିକି ଦବା ଗୋଟେ।
କ'ଣ ଆଣିଛ ଖାଇବାକୁ?
ଖୋଲିବି।
ଆଉ ଖୋଲୁନ, ଖାଇବା ଆଉ କ'ଣ କରିବା। ଖୋଲିଲ, ଦେଖିବା କ'ଣ ଆଣିଛ।
ଗୋଡ଼ ଆଗେ।
ତ ଗୋଡ଼ ଫୋଡ଼ କାଦୁଅ ପୁରା ଅଛି।
ମୋ ଝୁଣ୍ଟିଆ ହଜିଗଲା।
ମନ୍ଦୁଅ।
ଆଉ କ'ଣ ଅଛି?
ଆଉ ଓହ୍ଲେଇ ଦବ, ଗୋଟେ କିଣିଦବା ଆଜି, ହେଲା।
ହଉ।
ଏବେ ପାଲଟା ଆଣି ବସିଯାଇ, ଏ ପାଲରେ ବସିଯିବା ଆଉ।
ତୁମେ ବସ, ଏଇ ସେପଟେ ବସ।
ଖାଇବାନି?
ହଁ, ତୁମେ ଖାଅ, ମୁଁ ଖାଇକି ଆସିଛି, ତୁମେ ଖାଅ।
ସାଙ୍ଗ ହେଇ ଖାଇଦବା ଆଉ।
ନାଇଁ ନାଇଁ, ମୁଁ ଖାଇଛି।
ଦେଖିବା କ'ଣ ଆଣିଛନ୍ତି ଖାଇବାକୁ। ରୁଆରେ ବି ଏତିକି ହେଇସାରିଲାଣି, ଆଉ ଅଳ୍ପ ଅଛି, ଏତିକି ହେଲେ ସରିଯିବ। ଆମେ ତ ପଳେଇଥାନ୍ତୁ, କାହିଁ ନେଇକି ଆସିଥିଲ ଖାଇବାକୁ?
ଖାଇକି ଆସିନା, ମୋତେ ଭଲ ଲାଗିବ କୁହନ୍ତୁ ତ, ମୁଁ ନେଇ ଆସିଲି ଆଉ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଖିଣି ମୀରା କ'ଣ ଆଣିଛନ୍ତି, ପଖାଳ ଭାତ। ଗୋଟେ ଆଳୁ କ'ଣ, ଦୁଇଟା ଆଳୁ ଆଣିଲନି?
ଗୋଟିଏ ଆଳୁ ସିଝେଇଦେଲି, ଗୋଟେ ମୁଁ ଖାଇଲି, ଆଉ ତୁମ ପାଇଁ ନେଇକି ଆସିଛି ଆଉ।
ତ ମିଛ କହୁଛ, ଖାଇନ।
ଖାଇଛି ଆ, ସତ କଥା।
ଦେଲ, ଟିକେ ପାଣି ଦେଲ।
ସିଆ ତ ଭଲ ଦେଇ ସାର୍।
ରୁହ ବି, କାଦୁଅ ପଶିଥିବ, ଖାଇଦେବି କାଦୁଅକୁ ନହେଲେ।
ଭଲ କି ଦଉନ, ନଖ ତ ମାନେ କାଟିବ ନାହିଁ।
ଆଜି କାଟିଦେବା ଆଉ।
ଚୁଟି କାଟିଛ? ଚୁଟି ତ ମୁଁ କହିଦେଇଥିଲି ପଇସା, ତ ଚୁଟି କାଟିଛ?
କାଟିଦେବା, କାଟିଦେବା, ସନ୍ଧ୍ୟାବେଳକୁ କାଟିଦେବା, ହେଲା। ଭଲ ଲାଗୁନି ଚୁଟି, ଦାଢ଼ି ଅଛି।
ଏ ଭଲ ଲାଗିଲେ କ'ଣ ହବ?
ଆଁ?
ଚୁଟି କାଟିଦେଇକି ଆସିବ।
ଦିଅ, ଆଉ ଟିକେ ପାଣି ଦିଅ। ମୁହଁ ଫୁହଁ ପଡ଼ିଛି ତ ସବୁ। ଗୋଟେ ଆଇଛନ୍ତି, ତମେ ବି ତା ସାଙ୍ଗରେ ପଳେଇ ଆଇଛ।
ମୁଁ ଡାକିକି ସେ ନାନୀକି ନେଇକି ଆସିଛି, ଆଉ କ'ଣ କରିବି କହୁନ? ସେ ଖାଇଦେଲେ ଯିବି। ଖଟା ଆଣିଛି ତୁମ ପାଇଁ, ଯୋଉ କରିନଥିଲି କର ପାଇଁ ଖଟା, ସେ ଖଟା ବି ନେଇକି ଆସିଛି।
ଆଉ ଏତିକି ତ ରୁଆ ସରିଯାଇଥିଲେ ପଳେଇଥାନ୍ତେ, କାହିଁ ଆସୁଥିଲ?
ତମେ ଖାଇକି ଆସିଲ, ମୁଁ ସେଥିପାଇଁ ନେଇ ଆସିଲି, ଆଉ କ'ଣ କରିବି? ତୁମେ ଆଗେ ଖାଅ, ତୁମେ ଆଗେ କେତେ କଷ୍ଟ କରୁଛ, ଖାଇସାର ଆଗେ। ତୁମେ ଆଗେ ଖାଇସାର।
ନିଅ। ଖାଇଛ ସତରେ ନା ମିଛ କହୁଛ? ଆଁ? ଖାଇଛ? ହସୁଛ କ'ଣ? ଲାଜ ଲାଗୁଛି ନା? ଏତେ ଲୋକ ଅଛନ୍ତି ନା, ଲାଜ କରିବା କ'ଣ ଅଛି? ଏଇଟା କ'ଣ ଖରାପ କଥା?
ଖାଉ, ମୁଁ ଏଇଠି ବସିଛି।
ଆମ୍ବିଳା ଲାଗୁଛି ଭାତ।
ପଖାଳ ଭାତ ଆମ୍ବିଳା ଲାଗୁଛି, ମିଠା ଲାଗିବ। ମୁଁ ଲେମ୍ବୁ ଚିପୁଡ଼ିକି ଆଣିଥିଲି।
ଲେମ୍ବୁ ଚିପୁଡ଼ି ଯାଉ। ଏଭଳିଆ ମଜା ସମସ୍ତଙ୍କୁ ମିଳେ ନା ଭାଗ୍ୟରେ। ମାନେ ମୁଁ କାମକୁ ଆସିଛି, ମୋ ସ୍ତ୍ରୀ ଆଣିଛି ଖାଇବାକୁ ବିଲ କାଦୁଅରେ। ଦେଖୁନ କେ ଝାଳ ହେଇଗଲାଣି ମୁହଁ।
ଆଉ ଖାଉ, ଯିବି। ଭଲ ଲାଗୁଛି ବିଲରେ ଖାଉଛ? ହଁ, ଭଲ ଲାଗୁଛି। ଆଉ ଖାଇଦିଅ। ଖଟା ଖାଉନ, ମୁଁ ଖଟା ତମ ପାଇଁ ଆଣିଛି।
ହୁଁ, ଯାହା ଆଣିଛ ସବୁ ଖାଇଦେ, ହେଲା।
ମୋ ଗୋଡ଼ କ'ଣ ହେଲେ ମୁଁ ଟିକେ ଠିଆ ହୁଏ।
ଇଏ ସରିଥାନ୍ତା ଯେ ଆଉ ଘଣ୍ଟାଏ ଲାଗିଥାନ୍ତା, ପଳେଇଥାନ୍ତି।
ଆହୁରି ଘଣ୍ଟାଏ ତମ ପାଖରେ ରହିଥାନ୍ତ।
ନାଇଁ, ଭୋକ ବି ହଉଥିଲା ବା।
ମୁଁ ଯାଉ ତମ କଥା ଜାଣିପାରିଲିନି, ନେଇ ପଳେଇ ଆସିଲି। ସମସ୍ତେ ବିଲ ସବୁ ରୋଇ ସାରିଲେଣି। ମଜୁରୀ କେତେ ପଇସା ଦେବ?
400 ଟଙ୍କା।
400 ଟଙ୍କା ଦେବ? 400 ଟଙ୍କା ଦେବ। ବିଲ 7ଟାରୁ ଆଇଲେଣି। ଦିନ 7ଟାରୁ ଆସିଲେଣି।
7ଟାରୁ ଗୋଟାଏ ବା।
ଆଉ ଖାଅ। ନା, ମୁଁ ଖାଇବିନି, ମୁଁ ଖାଇବିନି ତ। ନାଇଁ ନାଇଁ ନା, ମୁଁ ଖାଇବିନି, ମୁଁ ଖାଇକି ଆସିଛି। ତମେ ଖାଇଦିଅ, ମୁଁ ଖାଇକି ଆସିଛି। ଦେଖନ୍ତୁ ସାଙ୍ଗମାନେ, ବାବୁନ ତ ବିଲରେ ଖାଉଛନ୍ତି, କାହିଁକି ତାଙ୍କୁ ବିଲରେ ଖାଇବାକୁ କହୁଛନ୍ତି, ମଜା ଲାଗୁଛି। ସବୁବେଳେ ଧର ବିଲରେ ପଳେଇ ଆସିବ, ଖାଇବ, ହେଲା। ଆଉ କାହିଁକି ଘରେ ଖାଇବ? ହୁଁ।
ତମେ ନେଇକି ଆଇଲ ବୋଲି ମତେ ମଜା ଲାଗିଲା ଖାଇବାକୁ।
ମୁଁ ଆଉ ତ ନେଇକି ଆସିବିନି।
ଏଇଟା ଖୁସି ଲାଗିଲା କି ତମେ ମୋ ପାଇଁ ଏତେ କାଦୁଅରେ ପଶିକି ଆସିଛ।
ତମେ ମୋ ଝୁଣ୍ଟିଆ ହଜିଲା।
କରିକି ତା ମା ପାଖରେ ଛାତି ପଳେଇ ଆସ।
ହୁଁ।
ଧଇଲା?
ହୁଁ।
କଣ କହୁଥିଲା କି?
କହିଲେ ସେ ଖାଇବାକୁ ଆସିବନି, ତୁ ତାକୁ ନେଇକି ଯିବୁ। ତୁ ସେ ଖାଇକି ଯାଇନାହାନ୍ତି ହେଲା।
କହିବାକୁ ପଡ଼ିବ ହେଲା।
ଆଉ ମୁଁ ଯାଉଛି, ତୁମେ ଆସ। ହୁଁ, ହଉ। ମୁଁ ଯାଇକି ତାଙ୍କୁ ଖାଇବାକୁ ଦେଇଦେଲି, ସେ ଖାଇସାରିଲେ। ମୁଁ କଂସା ଧରି ପଳେଇ ଆସିଲି ନେଇକି। ଏ ପାଣି କାଦରେ ଆସିଲା ବେଳକୁ ମୋତେ ବହୁତ କଷ୍ଟ ଲାଗୁଛି ନା, କାହିଁକି ମୁଁ ଆସିନି କେବେ, ଫାର୍ଷ୍ଟ ଟାଇମ୍ ଆସିଛି। ତାଙ୍କୁ ଦେଇଦେଲି ଖାଇବାକୁ, ସେ ତାଙ୍କର ତ ଖାଇଲେ। ମୁଁ ଯାଉଛି ଏଇକି ନେଇ ପଳେଇବି ଘରକୁ। ମାନେ ମୋ ଝିଅ କ'ଣ କରୁଛନ୍ତି ମୁଁ ଦେଖିବି ଯାଇ ଟିକେ। ମୁଁ ଗାଧେଇବି ପୁଣି। ସକାଳେ ଗାଧେଇଲି, ପୁଣି ଏବେ ଗାଧେଇବି, କାହିଁକିନା କାଦୁଅ ହେଲି, ମୋତେ ଭଲ ଲାଗିବନି ସେ ଶାଢ଼ୀରେ। ମୁଁ ଆଉ ଥରେ ଗାଧେଇବି। ଆସନ୍ତୁ ଘରକୁ ଯାଇ ପରି କ'ଣ କରି ଦେଖିବି। ଓହୋ, ଏ ବିଲ ଚାଲି ଚାଲି ମୋ ଦିହ ହାତ କ'ଣ ହେଇଗଲାଣି। ଭଗବାନ, ଦିହ କ'ଣ ହେଲେ। ମୋ ଝିଅ କେତେ କାନ୍ଦୁଛି ଦେଖିନି। ଭାବିଥିଲି ମୋ ଝିଅ କାନ୍ଦୁଥିବ ଘରେ, ଜାଣିଛୁ? ମୋ ବିନା ମୋ ଝିଅ ଅଧୁରା। କ'ଣ ମୁଁ ଶୁଖି ଯାଇଛି ମାଟାର। ହେ ହେ, ମୋ ଦିହ କ'ଣ ହେଲା? ମୁଁ ଟିକେ ବସେ ନା ଯୋଉ କଥା। ରହ ରହ, ମୋ ଦିହ କ'ଣ ହେଇଗଲା ମା ଲୋ। ରହ ରହ ରହ, ମୁଁ ଟିକେ ବସେଇ ରହ। ମୁଁ ଟିକେ ବସେଇ କଥା। ଓହୋ, କ'ଣ ଯାଇଥିଲି ବାପାକୁ ଖାଇବାକୁ ଦେବା ପାଇଁ। ମା, ତୁ କାନ୍ଦୁଛୁ? ମୁଁ ଯାଇଥିଲି ବାପାକୁ ଖାଇବାକୁ ଦେବା ପାଇଁ। ସକାଳୁ କିଛି ଖାଇନଥିଲେ, ମୁଁ ଯାଇଥିଲି ବାପା ଖାଇବାକୁ ଦେବା ପାଇଁ। ରାଣୀ, ହେ ରାଣୀ, ହେଲେ ବୋତଲ ଫୋପାଡ଼ିଲା ଦେଖୁନ। ଓହୋ ଭଗବାନ, କେତେ ବାଟ ସେ କାମ କରୁଛନ୍ତି। ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ମୋତେ ଏତେ ବାଟ ଯାଉଛି, ମୋ ଦିହ ହାତ କ'ଣ ହେଇଯାଉଛି, ମୁଁ କ'ଣ କହିବି? ମୁଁ ଯାଉଛି ଏଖିନି ଗାଧେଇବି, କାହିଁକିନା ମୋ ଗୋଡ଼ ଫୋଡ଼ ସବୁ କାଦୁଅ। ମୁଁ ଝୁଣ୍ଟିଆଟା କରିଦେ, ହଜିଗଲେ ହଜିଗଲେ ଛାଡ଼, ସେ ଆସିଲେ କଥା ଆସ୍ତା। ଯାଉଛି ଏଖିନି ଗାଧେଇବି। ସକାଳେ ଗାଧେଇଲି, ପୁଣି ଗାଧେଇବି। ଲୁଗା ଶୁଖୁ, ସକାଳୁ ଲୁଗା ଶୁଖିନି, ମୁଁ ପୁଣି ଗାଧେଇବି। ସକାଳୁ ଲୁଗା ଶୁଖିନି, ମୁଁ ପୁଣି ଗାଧେଇବି। ମୁଁ ଯାଉଛି ଏଖିନି। କ'ଣ ଜୋର ନିଦ ମାରିଲା, ମୁଁ ଯୋଉ ନିଦ ମାରିଲା ତାପରେ ଶୋଇ ପକାଇ ଯାଉଛି। ଆଉ ସାଙ୍ଗମାନେ, ମୁଁ ଏବେ ରହୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବର କରିବେ। ସାଙ୍ଗମାନେ, ରହୁଛି, ନମସ୍କାର। ଓହ।